ଓଡ଼ିଶାରେ ରାଜ୍ୟସଭା ପ୍ରାର୍ଥୀ ଘୋଷଣାକୁ ନେଇ ବ୍ୟଙ୍ଗ କରି ଟ୍ୱିଟ୍ କରିଛନ୍ତି ପୂର୍ବତନ ସାଂସଦ ତଥାଗତ ଶତପଥୀ। ଟ୍ୱିଟରରେ ନିଜର ପୋଷା କୁକୁରର ଏକ ଫଟୋ ପୋଷ୍ଟ କରିଛନ୍ତି। ତେବେ ଫଟୋ ସହ ଟ୍ୱିଟ୍ରେ ଲେଖିଛନ୍ତି ଯେ ରାଜ୍ୟସଭା ପାଇଁ ସେ ଗୁଲୁକୁ ସମର୍ଥନ କରୁଛନ୍ତି। ଏହା ପର ବାକ୍ୟରେ ଲେଖିଛନ୍ତି, ବିଶ୍ୱାସ କରନ୍ତୁ, ଗୁଲୁ ଦେଶର ଯେକୌଣସି ଦଳର ପ୍ରାର୍ଥୀଙ୍କଠାରୁ ଖୁବ୍ ବିଶ୍ୱସ୍ତ। ସମସ୍ତେ ସ୍ୱାଗତ କରିବା ସହ ତାକୁ ଭେଟିବାକୁ ଆସନ୍ତୁ, ସେ ସମସ୍ତଙ୍କର ନିଦ ହଜାଇଦେବ। ଓଡ଼ିଶାରେ ରାଜ୍ୟସଭା ପ୍ରାର୍ଥୀଙ୍କ ନାଁ ବିଜେଡି ଘୋଷଣା କରିବା ପରେ ତଥାଗତ ଶତପଥୀ କରିଥିବା ଏହି ବ୍ୟଙ୍ଗ ଟ୍ୱିଟ୍କୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ସେପଟେ ତଥାଗତଙ୍କ ଏହି ଟ୍ୱିଟ୍ର ମଜାଳିଆ ଉତ୍ତର ମଧ୍ୟ ଦେଖିବାକୁ ମିଳିଛି।